କୋଷ୍ଠକାଠିନ୍ୟ ଲଗାତାର ହେଉଛି ଆଉ ସେଇଥିପାଇଁ ଆପଣଙ୍କର ଗ୍ୟାସ୍ ବି ବଢ଼ିଯାଉଛି ପେଟରେ, ଆପଣଙ୍କର ଖାଦ୍ୟ ଠିକ୍ରେ ହଜମ ହେଉନି। ଯଦି ଏଭଳି ସମସ୍ୟା ପାଇଁ ଆପଣ ବ୍ୟସ୍ତ ଅଛନ୍ତି, ତ ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ ପାଣି ବିଷୟରେ ଜାଣିବେ, ଯେଉଁଟାକି ସକାଳେ ସବୁଦିନ ଆପଣ ପିଇପାରିବେ ଆଉ ଆପଣଙ୍କ ପେଟ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଆପଣ ଥମ୍ବନେଲ୍ ଦେଖି ଏ ଭିଡ଼ିଓଟି ଖୋଲିଛନ୍ତି ମାନେ ନିଶ୍ଚୟ ଆପଣଙ୍କର କୋଷ୍ଠକାଠିନ୍ୟ ଲଗାତାର ହେଉଛି, ଯେଉଁଥିରେ କି ଆପଣ ବ୍ୟସ୍ତ ହେଇପଡ଼ିଛନ୍ତି। ଆପଣଙ୍କର ଏଥିରେ କୋଷ୍ଠକାଠିନ୍ୟ ବି ଦୂର ହେବ ଏ ପାଣିରେ ଆଉ ଆପଣଙ୍କର ସୁଗାର ବି କଣ୍ଟ୍ରୋଲ ହେଇପାରିବ, କାରଣ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ କାମ କରେ ଏ ପାଣି। ଅଲଗା ବିଭିନ୍ନ ପ୍ରକାର ଫାଇଦା ବି ଆପଣଙ୍କୁ ମିଳିବ। ଦେଖନ୍ତୁ, ଆଜି ମୁଁ ଯେଉଁ ପାଣି ବିଷୟରେ ଆପଣଙ୍କୁ କହୁଛି, ଏଥିରେ କେବଳ ଗୋଟିଏ ସାମଗ୍ରୀ ଦରକାର ଆଉ ସେ ସାମଗ୍ରୀଟି ହେଉଛି ଧଣିଆ। ଧଣିଆ ପତ୍ର ନୁହେଁ, ଧଣିଆ ମଞ୍ଜି। ସେମିତି ତ ଧଣିଆ ପତ୍ର ବି ଆପଣଙ୍କୁ ବହୁତ ସାରା ଫାଇଦା ଦିଏ, କିନ୍ତୁ ଧଣିଆ ମଞ୍ଜିର କଥା ହିଁ ଟିକେ ଅଲଗା। ଧଣିଆ ମଞ୍ଜି ଆପଣ ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ, ବହୁତ ଇଜିଲି ଏହାକୁ ପ୍ରିପେୟାର କରିପାରିବେ। କେମିତି ପ୍ରିପେୟାର କରିବେ, କେମିତି ଆପ୍ଲାଏ କରିବେ, ସବୁ ବିଷୟରେ ଭିଡ଼ିଓରେ ଆଗକୁ ଆପଣ ଜାଣିପାରିବେ। କିନ୍ତୁ ଫାର୍ଷ୍ଟ ଆପଣ ବୁଝନ୍ତୁ ଯେ କ'ଣ ସବୁ ଆପଣଙ୍କୁ ଫାଇଦା ମିଳିବ। ଯେମିତି ଆପଣଙ୍କୁ କହିଲି ଯେ ଧଣିଆ ମଞ୍ଜି ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରେ। ଧଣିଆ ମଞ୍ଜିରେ ଆପଣଙ୍କୁ ଫାଇବର ମିଳେ, ଆଣ୍ଟିଅକ୍ସିଡେଣ୍ଟ ମିଳେ, ଏଥିରେ ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏମିତି କିଛି ଭିଟାମିନ୍ସ ବି ରହୁଛି। ଆଉ ଯଦି କହିବା ଯେ କେମିତି ପେଟକୁ ସଫା କରିବ, କୋଷ୍ଠକାଠିନ୍ୟକୁ କେମିତି ଦୂର କରିବ, ତ ଧଣିଆ ମଞ୍ଜିରେ ଆପଣଙ୍କୁ କିଛି ଏନ୍ଜାଇମ୍ସ ମିଳିଯାଏ, ଯେଉଁଗୁଡ଼ାକ ପାଚନତନ୍ତ୍ରକୁ ମଜବୁତ କରେ, ପଡ଼ି ରହିଥିବା ଖାଦ୍ୟକୁ ହଜମ କରେ। ଆଉ ଏଥିରେ ଏମିତି କିଛି ଔଷଧୀୟ ଗୁଣ ବି ରହିଛି, ଯାହା ପାଇଁ ପେଟଟି ସଫା ହେଇଯାଏ ଆପଣଙ୍କର। ଫାଇବର ତ ରହୁଛି, କିନ୍ତୁ ଆପଣ ଯେହେତୁ ଧଣିଆ ମଞ୍ଜିର ପାଣିକୁ ପିଇବେ, ତ ଏଥିରେ ହୁଏତ ଆପଣଙ୍କୁ ଫାଇବରଟା ସେମିତି ନ ମିଳିପାରେ, କିନ୍ତୁ ଏଥିରେ ଏମିତି କିଛି ଔଷଧୀୟ ଗୁଣ ରହୁଛି, ଯେଉଁଟାକି ଆପଣଙ୍କର ପଡ଼ି ରହିଥିବା ଟଏଲେଟ୍କୁ ସ୍ମୁଥ୍ କରେ ଆଉ ବାହାରିବାରେ ସାହାଯ୍ୟ କରେ, ଆପଣଙ୍କ ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତାକୁ ବଢ଼ାଏ। ଯେତେବେଳେ ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା ବଢ଼େ, ଆପଣଙ୍କର ଯାହା ବି ମଇଳା ସବୁ ପଡ଼ିକି ରହିଥିବ, ସିଏ ସବୁ ବାହାରିଯିବ। ଧଣିଆ ମଞ୍ଜି ଗୋଟିଏ ଏମିତି ଔଷଧୀୟ ଗୁଣ ଭରା ମଞ୍ଜି, ଯେଉଁଟାକି ଆପଣଙ୍କ ପୁରା ଶରୀରକୁ ସଫା କରେ। କେବଳ ଆପଣଙ୍କ ପେଟକୁ ସଫା କରେନି, ପୁରା ଶରୀରକୁ ସଫା କରିବାର କାମ ବି ଧଣିଆ ମଞ୍ଜିର। ଆଉ ଏଥିରେ ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସଫା ହେଇଯାଉଛି, ପେଟ ତ ସଫା ହେବ ହିଁ, କୋଷ୍ଠକାଠିନ୍ୟ ତ ନିଶ୍ଚୟ ଆପଣଙ୍କର ଦୂର ହେବ। ଆଉ ଦିନେ ଦୁଇ ଦିନରେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। ଆପଣ ଟ୍ରାଏ କରିକି ଦେଖନ୍ତୁ, ଦିନେ ଦୁଇ ଦିନରେ ନିଶ୍ଚୟ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆଉ ଯେତେବେଳେ ରେଜଲ୍ଟ ଥରେ ପାଇବେ ଆପଣ, ତ ଆପଣ ଏହାକୁ ରେଗୁଲାର ନିଶ୍ଚୟ କରିବେ। ଧଣିଆ ମଞ୍ଜି ଯଦି ଆପଣ ରେଗୁଲାର ଟ୍ରାଏ କରୁଛନ୍ତି, ତ ଏଇଟା ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରିବା ସହିତ ଗ୍ୟାସ୍ର ସମସ୍ୟାକୁ ବି କମାଏ, କାରଣ ଯଦି ପେଟରେ ମଇଳା ପଡ଼ି ରହିବ, ନିଶ୍ଚୟ ଗ୍ୟାସ୍ କରିବ। ତ ଯେତେବେଳେ ପେଟ ଆପଣଙ୍କର ସଫା ହେଇଯାଉଛି, ସେଇଠି ହିଁ ଆପଣଙ୍କର ଗ୍ୟାସ୍ର ସମସ୍ୟା ବି କମିଯାଉଛି। ଆଉ ଯେତେବେଳେ ପେଟ ସଫା ହେଇଯିବ, ଗ୍ୟାସ୍ କମିଯିବ, ଆପେ ଆପେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଇମ୍ପ୍ରୁଭ୍ କରେ, ଯେଉଁଥିରେ ଖାଦ୍ୟ ଠିକ୍ରେ ଆପଣଙ୍କର ହଜମ ହେଇଯାଏ। ଧଣିଆ ମଞ୍ଜି ଆପଣଙ୍କର ପେଟକୁ ବି ଥଣ୍ଡା କରେ। ଏଇ ଖରା ଦିନ ପାଇଁ ବେଷ୍ଟ କାମ କରେ ଧଣିଆ ମଞ୍ଜି। ସେମିତି ତ ବର୍ଷ ସାରା ଆପଣ ଏହାକୁ ପିଇପାରିବେ, କିନ୍ତୁ ଖରାଦିନ ପାଇଁ ପେଟକୁ ଥଣ୍ଡା କରିବା ସହିତ ଆପଣଙ୍କର ପୁରା ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, କୋଷ୍ଠକାଠିନ୍ୟକୁ ବହୁତ ବଢ଼ିଆ ଭାବରେ ପୁରା ଦୂର କରିଦେବ ଆପଣଙ୍କର। ଲଙ୍ଗ୍ ଟର୍ମରେ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରୁହେ, ଆଗକୁ ଯାଇକି ସେମାନଙ୍କର ଅର୍ଶ, ଫିସର ଭଳି ସମସ୍ୟା ବି ଷ୍ଟାର୍ଟ ହେଇଯାଏ। ତ ଏଇଟା କେମିତି ଆପଣଙ୍କର କାମ କରୁଛି ଦେଖନ୍ତୁ। ପ୍ରଥମେ ତ ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରୁଛି, ତାପରେ ଆପଣଙ୍କୁ ଅର୍ଶ ଆଉ ଫିସରର ରିସ୍କରୁ ବି ଦୂରେଇ ରଖୁଛି। ଆଉ ଅଲଗା ଫାଇଦା ସବୁ ଏଥିରେ କ'ଣ ଦେଖନ୍ତୁ। ଏଇଟା ଆପଣଙ୍କର ଶରୀରକୁ ଯେହେତୁ ପୁରା ସଫା କରିଦେଉଛି, ଭିତରୁ ସଫା କରୁଛି, ତ ଏଥିରେ ଆପଣଙ୍କ ସ୍କିନ୍ ବି ଗ୍ଲୋ କରେ। ଆପଣଙ୍କ ପୁରା ଶରୀରରେ ଯଦି ବିଷାକ୍ତ ପଦାର୍ଥ ଜମା ହେଇକି ରହୁଥିବ, ସମସ୍ତଙ୍କ ଶରୀରରେ ରୁହେ, କେବଳ ଆପଣ ଭାବୁଥିବେ ଆପଣଙ୍କର ରହୁଛି, ନାଇଁ, ସମସ୍ତଙ୍କ ଶରୀରରେ କିଛି ନା କିଛି ବିଷାକ୍ତ ପଦାର୍ଥ ସବୁବେଳେ ଜମା ହୁଏ। କାରଣ ଆମେ ଯେହେତୁ ସବୁ ପ୍ରକାର ଖାଦ୍ୟ ଖାଉଛୁ, ବାହାରୁ ଇଆଡ଼ୁ ସିଆଡ଼ୁ ଅନେକ ପ୍ରକାର ଖାଦ୍ୟ ଖାଉଛୁ, ଅନେକ ପ୍ରକାର ମେଡ଼ିସିନ ଆମେ ଖାଉଛୁ, କିଛି ନା କିଛି ଆମ ପେଟକୁ ଯାଉଛି, ସବୁବେଳେ ଆମ ଶରୀରରେ କିଛି ନା କିଛି କ୍ରିୟା ଚାଲୁଛି। ତ ଏଥିରେ ନିହାତି କିଛି ନା କିଛି ବର୍ଜ୍ୟବସ୍ତୁ, ବିଷାକ୍ତ ପଦାର୍ଥ ଜମା ହେଇଯାଉଛି। ସେ ସବୁକୁ ବାହାର କରିଦେବ ଧଣିଆ ମଞ୍ଜିର ପାଣି, ବହୁତ ଇଜିଲି ବାହାର କରିଦିଏ। ଆଉ ଏଥିରେ ଆପଣଙ୍କ ଶରୀର ଯେତେବେଳେ ଭିତରୁ ସଫା ହେବ, ଆପଣଙ୍କ ସ୍କିନ୍ ବି ଗ୍ଲୋ କରେ। ଚୁଟି ପାଇଁ ବହୁତ ହି ବଢ଼ିଆ। ଯେଉଁମାନଙ୍କର ଚୁଟି ବହୁତ ଅଧିକ ଝଡ଼ୁଛି, ଧଣିଆ ମଞ୍ଜିର ପାଣି ଟ୍ରାଏ କରନ୍ତୁ, ଦେଖିବେ ଚୁଟି ଝଡ଼ିବା ବି ଆପଣଙ୍କର କମିଯିବ।
ଥାଇରଏଡ଼୍ ପେସେଣ୍ଟମାନଙ୍କ ପାଇଁ ଏଇ ଧଣିଆ ମଞ୍ଜିର ପାଣି ଅମୃତ ସମାନ। କାରଣ ଥାଇରଏଡ଼୍ ପେସେଣ୍ଟମାନଙ୍କର କ'ଣ ହୁଏ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମେଡ଼ିସିନ ସେମାନଙ୍କୁ ଖାଇବାକୁ ହିଁ ପଡ଼େ। ପଛେ ଆପଣଙ୍କର ହାଇପର ଥାଇରଏଡ଼୍ ହେଇଥାଉ କିମ୍ବା ହାଇପୋଥାଇରଏଡ଼୍ ହେଇଥାଏ, ଥାଇରଏଡ଼୍ ଦୁଇ ପ୍ରକାରର ଥାଏ। ଆପଣଙ୍କର ଯେଉଁ ପ୍ରକାରର ବି ଥାଇରଏଡ଼୍ ହେଇଥାଉ ନା କାହିଁକି, ସବୁଥିରେ କାମ କରିପାରିବ ଧଣିଆ ମଞ୍ଜିର ପାଣି। ଯଦି ରେଗୁଲାର ଆପଣ ପିଉଛନ୍ତି, ତେବେ ନିଶ୍ଚୟ ଦେଖିବେ ଆପଣଙ୍କର ଥାଇରଏଡ଼୍ ହରମୋନ୍ସ କଣ୍ଟ୍ରୋଲରେ ରହିବ। ଆଉ ଯେତେବେଳେ ଥାଇରଏଡ଼୍ ହରମୋନ୍ସ କଣ୍ଟ୍ରୋଲରେ ରୁହେ, ଆପଣମାନଙ୍କର ସବୁ ପ୍ରକାର ଅଲଗା ହରମୋନ୍ସ ଠିକ୍ରେ ତା'ର କାମ କରେ। ବିଶେଷ କରି ମହିଳାମାନଙ୍କର ଥାଇରଏଡ଼୍ ହରମୋନ୍ସ ସବୁବେଳେ ଏପଟ ସେପଟ ହୁଏ, ଗଡ଼ବଡ଼ ହୁଏ। କାରଣ ମହିଳାମାନେ ପ୍ରତି ମାସରେ ସେମାନଙ୍କର ପିରିୟଡ଼ ହୁଏ। ମହିଳାମାନେ ହିଁ ପିଲା ଜନ୍ମ କରନ୍ତି, ପୁଅ ପିଲାମାନେ ଥୋଡ଼ି ନା ପିଲାକୁ ଜନ୍ମ କରିବେ, ମହିଳା ହିଁ ଜନ୍ମ କରିବ। ତ ଯେହେତୁ ଗୋଟେ ମହିଳାର ଶରୀରରେ ସବୁ ପ୍ରକାରର ଚେଞ୍ଜେସ୍ ଆସୁଛି, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଚେଞ୍ଜେସ୍ ଆସେ, ତ ସେତେବେଳେ ବିଭିନ୍ନ ପ୍ରକାର ହରମୋନ୍ସର ଗଡ଼ବଡ଼ି ହୁଏ ଆଉ ବିଶେଷ କରି ଥାଇରଏଡ଼୍ ହରମୋନ୍ସର ଗଡ଼ବଡ଼ି ହୁଏ। ସେଇଥିପାଇଁ ତ ଏବେ କ'ଣ ହେଉଛି, କମ୍ ବୟସରେ ବି ଥାଇରଏଡ଼୍ ହରମୋନ୍ସ ଗଡ଼ବଡ଼ି ହେଇକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ସେଇଥିପାଇଁ ଥାଇରଏଡ଼୍ ହରମୋନ୍ସରେ ଯଦି କିଛି ସମସ୍ୟା ଆପଣଙ୍କର ସୃଷ୍ଟି ହେଉଛି, ତ ଧଣିଆ ମଞ୍ଜିର ପାଣି ଆପଣଙ୍କୁ ବହୁତ ହେଲ୍ପ କରିପାରିବ ସେସବୁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ସୁଗାରକୁ କେମିତି କଣ୍ଟ୍ରୋଲ କରେ? ଧଣିଆ ମଞ୍ଜିରେ ଆଣ୍ଟି ଡାଇବେଟିକ୍ ଏନ୍ଜାଇମ୍ସ କିଛି ରହୁଛି ଆଉ ଏହି ଯେଉଁ ଆଣ୍ଟି ଡାଇବେଟିକ୍ ଏନ୍ଜାଇମ୍ସ ରହୁଛି, ଏଇଟା ହିଁ ବହୁତ ବଢ଼ିଆ କାମ କରେ ଆପଣଙ୍କର ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ। ଏମିତି ବହୁତ ସାରା ହୋମ୍ ରେମେଡ଼ି ଅଛି, ଯେଉଁଟାକି ଆପଣମାନେ ଡାଇବେଟିସ୍ ପାଇଁ ହିଁ ଆପଣମାନେ ଆପ୍ଲାଏ କରିବାକୁ ଡରନ୍ତି। ହଁ, ଠିକ୍ କଥା, ସେଟା ବି କାଳେ ସୁଗାର ବଢ଼ିଯିବ, ସେଟା ବି ଗୋଟେ ଡର ରହିଥାଏ। କିନ୍ତୁ ଧଣିଆ ମଞ୍ଜିରେ ସେମିତି କିଛି ବି ହେବନି, ଆପଣଙ୍କର ସୁଗାର କଣ୍ଟ୍ରୋଲରେ ରହିବ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଆଉ ଆପଣଙ୍କର କୋଷ୍ଠକାଠିନ୍ୟ ଲଗାତାର ରହୁଛି କିମ୍ବା ଆପଣଙ୍କୁ ଥାଇରଏଡ଼୍ ବି ହେଇଛି କିମ୍ବା ସ୍କିନ୍ରେ କୌଣସି ପ୍ରକାର ସମସ୍ୟା ରହୁଛି, ତ ଆପଣ ନିଶ୍ଚିତ ହେଇକି ଏ ହୋମ୍ ରେମେଡ଼ିଟା ଟ୍ରାଏ କରିପାରିବେ, ଯେଉଁଟାକି ସୁଗାରକୁ ବି କଣ୍ଟ୍ରୋଲ କରିବା, ତା ସହିତ ଏସବୁ ଫାଇଦାକୁ ବି ଆପଣଙ୍କୁ ଦେବ। ଧଣିଆ ମଞ୍ଜି ଆପଣଙ୍କ ଓଜନକୁ ବି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, କାରଣ ଏଥିରେ ମେଟାବଲିଜମ୍ ଆପଣଙ୍କର ବୁଷ୍ଟ ହୁଏ, ଯେଉଁଟାକି ଇନଡାଇରେକ୍ଟଲି ଆପଣଙ୍କର ଓଜନ ନିୟନ୍ତ୍ରଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏତେ ସବୁ ଫାଇଦା ଦେଇପାରୁଛି ଆପଣଙ୍କୁ ଧଣିଆ ମଞ୍ଜିର ପାଣି। କିନ୍ତୁ କେମିତି ଏହାକୁ ଆପଣ ଟ୍ରାଏ କରିବେ? ଦେଖନ୍ତୁ, ବହୁତ ସହଜ। ଧଣିଆ ମଞ୍ଜି ଆପଣ ଆଣିକି ରଖନ୍ତୁ ପାଖରେ, ତାକୁ ପ୍ରଥମେ ଟିକେ ସଫା କରିଦେବେ ଆପଣ। ଧଣିଆ ମଞ୍ଜି ପୁରା ସଫା ହେଇଥିବା ଦରକାର, ସେଥିରେ କିଛି ଅସନା ମସନା ନ ହେଇଥିବ, କାରଣ ଆପଣ ଯେହେତୁ ତାକୁ ପାଣି କରିକି ପିଇବେ, ତ ସଫା ଧଣିଆ ହେଇଥିବା ଦରକାର। ସବୁଦିନ ରାତିରେ ଗୋଟେ ଗ୍ଲାସ୍ ପାଣି ଆପଣ ନେଇଯାଆନ୍ତୁ, ଭଲ ପାଣି ହେଇଥିବା ଦରକାର, ପିଇପାରିବେ ଯେମିତି। ସେଇ ପାଣିରେ ଆପଣ ଗୋଟେ ଚାମଚ ଧଣିଆ ମଞ୍ଜିକୁ ଟିକେ ଦରଦର କୁଟା କରିକି ପକାଇ ଦିଅନ୍ତୁ। ତାକୁ ଆପଣ ଯଦି ଭାବୁଛନ୍ତି ଯେ ଆମେ ଏକାଥରେ ଗ୍ରାଇଣ୍ଡରରେ ତାକୁ କୁଟିକି ରଖିଦେବୁ, ତାକୁ ପାଉଡ଼ର ବନେଇକି ରଖିଦେବୁ, ସେମିତି ଜମା ବି କରନ୍ତୁନି। କାରଣ ଏକାଥରେ ଯଦି ଆପଣ ପାଉଡ଼ର କରିକି ତାକୁ ରଖିଦେବେ, ହୁଏତ ସେଥିରେ କିଛି ଔଷଧୀୟ ଗୁଣ ଯେଉଁଟାକି ନଷ୍ଟ ହେଇଯାଇପାରେ। ସେଇଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଯେତେବେଳେ ପାଣିରେ ପକାଇବେ ସେତେବେଳେ ହିଁ ଟିକେ ହେମଦସ୍ତାରେ ଦରଦର କୁଟା କରିଦେବେ ଆଉ ତାକୁ ପାଣିରେ ପକାଇଦେବେ। କଭର୍ କରିକି ରାତି ସାରା ଆପଣ ରଖିଦେଲେ, ସକାଳୁ ଆପଣ ଉଠୁଛନ୍ତି ତ ସାଙ୍ଗେ ସାଙ୍ଗେ ଉଠିବେ ତ ଆପଣ ଖାଲି ପେଟରେ ଥିବା ଅବସ୍ଥାରେ ସେହି ପାଣିକୁ ଫାର୍ଷ୍ଟ ଆପଣ ଫୁଟେଇ ଦିଅନ୍ତୁ। ଫୁଟେଇ ଦେବେ 10 ମିନିଟ୍ ପର୍ଯ୍ୟନ୍ତ। ଯଦି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫୁଟଉଛନ୍ତି, ପାଣିଟି ଅଧା ରହିଯିବ ଆଉ ସେଇ ପାଣିକୁ ହାଲକା ଉଷୁମ ଥିବା ଅବସ୍ଥାରେ ଆପଣ ପିଇଦେବେ। ବେଶୀ ଗରମ ନୁହେଁ, ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ତାକୁ ଆପଣ ପିଇବେ। ଆଉ ଦିନକୁ ଥରେ ମାତ୍ର ଏହାକୁ ପିଇବାର ଅଛି। ଆଉ ଏଇଟା ହିଁ ଗୋଟେ ଟାଇମ୍ ଯେଉଁଟାକି ସକାଳେ ଖାଲି ପେଟରେ ଆପଣ ପିଇବେ। ସକାଳେ ଖାଲି ପେଟରେ ପିଇଲେ ତାର ବହୁତ ସାରା ଫାଇଦା ଆପଣଙ୍କୁ ମିଳେ। ଆପଣଙ୍କ କୋଷ୍ଠକାଠିନ୍ୟ ଦୂର ହେବ, ଯେଉଁଟାକି ବେଷ୍ଟ ଆପଣଙ୍କ ପେଟ ପାଇଁ। ତା ସହିତ ଆପଣଙ୍କର ସୁଗାର କଣ୍ଟ୍ରୋଲ ହୁଏ, ଅଲଗା ଫାଇଦା ବି ଆପଣଙ୍କୁ ମିଳେ। ସକାଳୁ ଖାଲି ପେଟରେ ଯେଉଁ ହୋମ୍ ରେମେଡ଼ି ଯାହା ବି ହଉ ଆପଣ ଟ୍ରାଏ କରୁଛନ୍ତି, ଯେମିତି କାମ କରିବ, ଖାଇବା ପରେ ସେମିତି ସେତେଟା କାମ କରେନି। ସେଥିପାଇଁ ଆପଣ ସକାଳୁ ଖାଲି ପେଟରେ ହିଁ ତାକୁ ଟ୍ରାଏ କରନ୍ତୁ। ଆଉ ଚେଷ୍ଟା କରିବେ ଧଣିଆ ପାଣି ପିଇବାର କମ୍ ସେ କମ୍ ଅଧଘଣ୍ଟା କିମ୍ବା 40 ମିନିଟ୍ ପର୍ଯ୍ୟନ୍ତ ଆଉ ଆପଣ ନା କିଛି ପିଇବେ ନା କିଛି ଖାଇବେ, ଚା ବି ଆପଣ ପିଇବେନି। ଯଦି ଆପଣଙ୍କୁ ଖାଇକି ବାହାରକୁ ଯିବାର ଅଛି କାମରେ, ତ ଆପଣ ଚେଷ୍ଟା କରନ୍ତୁ ଟିକେ ଜଲ୍ଦି ଉଠି ପଡ଼ିବେ ଆଉ ଧଣିଆ ପାଣିକୁ ରେଡ଼ି କରିକି ପିଇଦେବେ। ତାପରେ ଆପଣ ଅଧଘଣ୍ଟା 40 ମିନିଟ୍ ପରେ ଆପଣଙ୍କର ଖାଇବା ଖାଇକି ଆପଣ ବାହାରକୁ ଯାଇପାରିବେ। ଯଦି ଆପଣ ଥାଇରଏଡ଼୍ ମେଡ଼ିସିନ ଖାଉଛନ୍ତି, ଦେଖନ୍ତୁ, ଥାଇରଏଡ଼୍ ମେଡ଼ିସିନ ତ ସକାଳୁ ଉଠିବା ମାତ୍ରେ ଖିଆଯାଏ, ସେଟା ଖାଲି ପେଟରେ ସେଟା ବି ଖିଆଯାଏ। ତ ଥାଇରଏଡ଼୍ ମେଡ଼ିସିନ ଖାଇବାର 1 ଘଣ୍ଟା ପର୍ଯ୍ୟନ୍ତ ଆଉ ଆପଣ କିଛି ଖାଇପାରିବେ ନାହିଁ। ଏଇଟା ତ ଆପଣଙ୍କ ଡକ୍ଟର ବି ଆପଣଙ୍କୁ କହିଥିବେ। ତ ଥାଇରଏଡ଼ ମେଡ଼ିସିନ ଖାଇବାର 1 ଘଣ୍ଟା ପରେ ହିଁ ଧଣିଆ ପାଣିକୁ ରେଡ଼ି କରନ୍ତୁ, ତାକୁ ପିଅନ୍ତୁ। ଆଉ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଆଉ ଆପଣ କିଛି ଖାଇବେନି, କିଛି ପିଇବେନି। ତାପରେ ହିଁ ଯଦି ଆପଣଙ୍କର କିଛି ଖାଇବା କଥା ଖାଇବେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତ ଡାଇବେଟିସ୍ ମେଡ଼ିସିନ ଖାଇବାର ଟାଇମ୍ ତ ଆପଣମାନେ ଜାଣିଛନ୍ତି। ଖାଲି ପେଟରେ ଉଠିବା ପରେ ପରେ ଖାଲି ପେଟରେ ଧଣିଆ ପାଣି ପିଇବାର କିଛି ବି ଅସୁବିଧା ଆପଣଙ୍କୁ ହେବନି। କେଉଁମାନେ ଏହାକୁ ପିଇପାରିବେ ନାହିଁ? ଦେଖନ୍ତୁ, ପିଇପାରିବେ ତ ସମସ୍ତେ। ସ୍କିନ୍ ପ୍ରୋବ୍ଲେମ୍ ଅଛି, ଚୁଟି ଝଡ଼ୁଛି, ଆପଣଙ୍କୁ ଡାଇବେଟିସ୍ ଅଛି, ଥାଇରଏଡ଼ ପାଇଁ କିମ୍ବା କୋଷ୍ଠକାଠିନ୍ୟ ପାଇଁ ଆପଣ ପିଇଲେ ତାକୁ। କିନ୍ତୁ କେତେବେଳେ ପିଇବେନି? ଯଦି ଆପଣଙ୍କର ସୁଗର ଲେଭେଲ୍ ବହୁତ କମିଯାଇଛି। ଯଦି କମିଯାଇଛି, କମ୍ ଅଛି, ଯେଉଁଟାକି ଡକ୍ଟର ଆପଣଙ୍କୁ ପରାମର୍ଶ ଦେଇଛନ୍ତି ଏମିତି କିଛି ଖାଇବେନି କିମ୍ବା ପିଇବେନି ଯେଉଁଥିରେ କି ସୁଗର ଆହୁରି କମିଯିବ, ସେଥିରେ ଆପଣ ଧଣିଆ ମଞ୍ଜିର ପାଣିକୁ ପିଅନ୍ତୁନି। ହଁ, ଯେତେବେଳେ ଆପଣଙ୍କର ସୁଗରଟା ଠିକ୍ ଲେଭେଲକୁ ପଳେଇ ଆସିବ, ସେତେବେଳେ ଆପଣ ପିଇପାରିବେ। ଆଉ ଯଦି ଆପଣଙ୍କର ପ୍ରାୟ ସମୟରେ ସୁଗର କମିଯାଉଛି, ତ ଆପଣ ଧଣିଆ ମଞ୍ଜିର ପାଣିକୁ ପିଅନ୍ତୁନି। ଧଣିଆ ମଞ୍ଜିର ପାଣି ହଉ କିମ୍ବା ଅଲଗା ଯେକୌଣସି ହୋମ୍ ରେମେଡ଼ି ହଉ, ଯେଉଁ ପର୍ଯ୍ୟନ୍ତ କିଛି ଦିନ ଆପଣ ରେଗୁଲାର ଏହାକୁ ଟ୍ରାଏ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିବେ କେମିତି ଯେ କ'ଣ କାମ କଲା କି କ'ଣ କାମ ନ କଲା? ସେଥିପାଇଁ ଆପଣ ଧଣିଆ ମଞ୍ଜିର ପାଣିକୁ କମ୍ ସେ କମ୍ 6ରୁ 7 ଦିନ ପର୍ଯ୍ୟନ୍ତ ରେଗୁଲାର ଟ୍ରାଏ କରନ୍ତୁ। ଗୋଟେ ଫିକ୍ସ ଟାଇମ୍ ରଖିଲେ ଆପଣ ସକାଳୁ ଖାଲି ପେଟରେ ଉଠିବେ ମାନେ ତାକୁ ତିଆରି କରି ପିଇଦେବେ। ଦେଖିବେ, ଗୋଟେ ଦୁଇଟା ଦିନରେ ତ ଆପଣଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ଆଉ 6ରୁ 7 ଦିନ ଭିତରେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ ଯେ କେମିତି ଏଇଟା ଆପଣଙ୍କର କୋଷ୍ଠକାଠିନ୍ୟ ଦୂର କରୁଛି, ଅଲଗା କେତେ ସବୁ ଫାଇଦା ଆପଣଙ୍କୁ ଦେଉଛି।